ଆଉ ଦିନକ ପରେ ପବିତ୍ର ନୃସିଂହ ଚତୁର୍ଦ୍ଦଶୀ, ତିନି ରଥର ହେବ ଗୁଜ ଅନୁକୂଳ। ତେବେ ଏହା ପୂର୍ବରୁ ରଥଚକ ପାଇଁ ନିର୍ମାଣ ଚାଲିଥିବା ତୁମ୍ବରେ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଗଡ଼ା ଖୋଳାଯାଇ ତୁମ୍ବର ବିନ୍ଧରେ ଅର ସଂଯୋଗ କରାଯିବ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ ପୂର୍ତ୍ତ ବିଭାଗର ସଚିବଙ୍କ ସହିତ ପୁରୀ ଜିଲ୍ଲାପାଳ ରଥ ଖୋଳାଯାଇ ରଥ ନିର୍ମାଣ କାର୍ଯ୍ୟ ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି।
ତୁମ୍ବରେ ବିନ୍ଧ ଖୋଦେଇ କାର୍ଯ୍ୟ ଶେଷ କରିଛନ୍ତି ବିଶ୍ୱକର୍ମା ମହାରଣାମାନେ। ମେ 4ରେ ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ପରମ୍ପରା ଅନୁଯାୟୀ ଏହି ଦିନ ରୂପକାର ସେବକମାନେ ଗୁଜ ଅନୁକୂଳ କରିବେ। ସେହିପରି ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଜନ୍ତା ଗାଡ଼ ଖୋଳାଯାଇ ଭୋଇ ସେବାୟତମାନେ ତୁମ୍ବରେ ଅର ସଂଯୋଗ କରିବେ। ଏଥିପାଇଁ ଜୋରସୋରରେ ଚାଲିଛି କାମ। ସେହିପରି ଭଉଁରୀ ତିଥି ପାଖେଇ ଆସୁଥିବାରୁ ଚକ ନିର୍ମାଣ ସମୟ ଅବଧି ଅନୁସାରେ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ବିଶ୍ୱକର୍ମା ମହାରଣା। ତେବେ ରଥ ରଖାଯିବା ସ୍ଥାନରେ ରାସ୍ତା ସମତଳ ନଥିବାରୁ ତାକୁ ନେଇ ଚିନ୍ତାରେ ଭୋଇ ସର୍ଦ୍ଦାର। ଭଉଁରୀ ପୂର୍ବରୁ ରଥ ରଖାଯିବା ସ୍ଥାନକୁ ସମତଳ କରିବା ପାଇଁ ଅନୁରୋଧ କରିଛନ୍ତି।
ରଥ କାମ ଆମର ତୁମ୍ବ ତକ ଚାଲିଛି ତ, ମେନ୍ ହେଲା ତୁମ୍ବ। ତୁମ୍ବ ବର୍ତ୍ତମାନ ବିନ୍ଧ ଫିନ୍ଧ ସବୁ ସରିଗଲା। କରତି ତାକୁ ଆଉ ଯେଉଁ କାଠ ଅଧିକା ଅଛି ଆମର ମାପ ଅନୁସାରେ ସେଇ ଅଧିକା ଗୁଡ଼ାକ କାଟିକି ଦେବେ। କାଟିକି ଦେଲା ପରେ ତୁମ୍ବ କାମ ଆମର ବିନ୍ଧ ସରିଗଲାଣି। 4 ତାରିଖ ଦିନ ଆମର ନୃସିଂହ ଚତୁର୍ଦ୍ଦଶୀ ହେବ। ଏ ନୃସିଂହ ଚତୁର୍ଦ୍ଦଶୀକୁ ଆମର ଗୁଜ ଅନୁକୂଳ ହୁଏ। ପ୍ରତିବର୍ଷ ଯେମିତି ଚାଲିଛି ଏ ବର୍ଷ ମଧ୍ୟ ସେମିତି ଗୁଜ ଅନୁକୂଳ ହେବ।
ଆମର ଲେଭେଲିଂ ହେବ, ରଥ ଯେଉଁଠି ଷ୍ଟାଣ୍ଡ ହେବ ସେଇଟା ଆମର ଲେଭେଲିଂ ହେବ। ତାପରେ ଯେଉଁ ଇଏ ଛୋଟ ଛୋଟ ଗୋଡ଼ି ଯେଉଁ ବାହାରିଛି ସେଗୁଡ଼ା ବି ସମାନ ରହିବ। ରଥ ଚଳା ବେଳକୁ ସେଗୁଡ଼ାକ ସମାନ ରହିବା ଦରକାର। ରଥ ଚାଲିଲା ବେଳକୁ ମୋଡ଼ ପଡ଼ିଲେ ଦରକାର ମୋଡ଼ ମାନି ମାନି ସେ ଯେଉଁ ଗୋବ ଗୋବ ହେଇକି ରହିଛି ଚକ, ତେଣୁ ସେଇଟା ନିହାତି ଯେମିତି ଆମ ରୋଡ଼ ପ୍ଲେନ୍ ଅଛି ଏ ଜାଗାରେ, ସେମିତି ସବୁ ଜାଗା ପ୍ଲେନ୍ ରହିବା ଦରକାର।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ପୂର୍ତ୍ତ ବିଭାଗର ସଚିବ ଓ ପୁରୀ ଜିଲ୍ଲାପାଳ। ରଥଯାତ୍ରା ପୂର୍ବରୁ ବିଭିନ୍ନ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଟାଟା ଓ ଓବିସିସିର ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତ ବିଭାଗ ସଚିବ। ତେବେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ସ୍ଥାନରେ ରାସ୍ତା ସମତଳ ନାହିଁ। ରଥଯାତ୍ରାରେ ରଥ କିଭଳି ଗଡ଼ିବ ତାକୁ ନେଇ ଚିନ୍ତାରେ ବରିଷ୍ଠ ସେବାୟତ। ବିଭିନ୍ନ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ପୂର୍ତ୍ତ ବିଭାଗ ସଚିବ। ଏପଟେ ସ୍ନାନଯାତ୍ରା ଓ ରଥଯାତ୍ରା ପାଖେଇ ଆସୁଥିବାରୁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଏସ୍ପି।
କମ୍ପାନୀ ନେଇଛି ରଥ ଖଳା ଏବଂ ବଡ଼ଦାଣ୍ଡ ପ୍ରକଳ୍ପ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାକୁ ଲେବୁଲିଂ କଲା ନାହିଁ। ଚକ ଡେରା ହେଇଗଲା ପରେ ଆଉ ଲେବୁଲିଂ ହେଇପାରିବ ନାହିଁ, ଯାହାଦ୍ୱାରା କି ରଥ ଚାଲିବା ଏବଂ କନଷ୍ଟ୍ରକ୍ସନରେ ଇଏ ଗୁଡ଼ିକ ବାଧା ହେବ। ସେଥିପାଇଁ ନିଶ୍ଚିତ ଭାବରେ ପୂର୍ବରୁ ଭଉଁରୀ ପୂର୍ବରୁ ଏ କାର୍ଯ୍ୟ କରିବା ଉଚିତ।
हमरा ମହାପ୍ରଭୁର କୃପାରେ ଚନ୍ଦନ ଯାତ୍ରା ବହୁତ ଭଲରେ ଚାଲିଛି। ରଥ ଖଳାରେ ରଥ ନିର୍ମାଣ ଭଲରେ ଚାଲିଛି। ଆମର ପୁଲିସ, ଫାୟାର, ପ୍ରଶାସନର ମଲ୍ଟିପଲ ମିଟିଂ ହେଇଛି। ଏବେ ତ CCTV ବି ଇନଷ୍ଟଲେସନ ହେଇଯାଇଛି। और ଆଗାମୀ ଦିନରେ ଆମର जो ରଥଯାତ୍ରା ପାଇଁ ମଲ୍ଟିପଲ ଆମର ମିଟିଂ ହେଇସାରିଲାଣି। ଆମର ଟ୍ରାଫିକ, କ୍ରାଉଡ ନିୟନ୍ତ୍ରଣ, କର୍ଡନ ସବୁର ପ୍ଲାନ୍ जो ପ୍ରିପାରେସନ୍ ଅଛି ଫାଇନାଲ ଷ୍ଟେଜେସରେ ଅଛି।
ଆମର ରଥ କାର୍ଯ୍ୟ ଯେଉଁ ଚାଲିଛି ତାର ସମୀକ୍ଷା ବି କରୁଥିଲି। ଆମେ ଠିକ୍ ସମୟରେ କାମଟା ଚାଲିଛି। ତ ଆମର ମୁଁ ଭାବୁଛି ଯଦି ମହାପ୍ରଭୁର କୃପା ହେଲେ ଆମେ ଠିକ୍ ସମୟରେ ରଥ ତିଆର କରିବୁ ଆଉ ତାପରେ ମହାପ୍ରଭୁର ଯାତ୍ରା ଆରମ୍ଭ ହେବ।
ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏପଟେ ସମସ୍ତ ବିଭାଗର ଅଧିକାରୀମାନେ ରଥଯାତ୍ରା ପୂର୍ବରୁ ନିଜ ନିଜର ସମସ୍ତ କାର୍ଯ୍ୟ ସାରିବା ପାଇଁ ଚଳାଇଛନ୍ତି ଉଦ୍ୟମ। ଆସନ୍ତା 6 ତାରିଖରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।